Good morning. ଆପଣମାନେ କେମିତି ଅଛନ୍ତି? ନିହାତି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ହୋମମେଡ଼୍ ପିଜ୍ଜା। ଆପଣମାନେ ଘରେ ସମସ୍ତେ ବନାଉଥିବେ। ମୁଁ ଏବେ କାଟିକି ରଖିଛି ଯେତିକି ସାମଗ୍ରୀ ଦେଖେଇଛି। ଦେଖନ୍ତୁ, ମୁଁ ଏବେ କରେଇ ବସେଇ ନେଇଛି। ହାଲକା ହାଲକା ଟିକେ ଭାଜି ନେବି, ବେଶୀ ସଫ୍ଟ କରିବେନି ଆପଣ। ଦେଖନ୍ତୁ, ମୁଁ ଏବେ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ଛୋଟ ଛୋଟ କରିକିନା ମୁଁ ଏବେ ହାଲକା ହାଲକା ଭାଜି ନେବି। ଆଉ କିଛି ପିଆଜ ଆ ଭିତରେ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଯଦି ଭଲ ଲାଗିବ ମୋ ରେସିପି, ତାହେଲେ ଆପଣ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋତେ। ଆଉ କିଛି ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୁଁ ଏବେ ପିଆଜ ପକାଇ ଦେଇଛି, ଭାଜି ନେଉଛି ହାଲକା ଟିକେ। ବେଶୀ ସଫ୍ଟ କରିବେନି, ଟିକେ ହାଲକା ହାଲକା ଭାଜିବ। ଏବେ ତାକୁ ବାହାର କରି ଆଣିବି। ଏବେ ଦେଖନ୍ତୁ, ମୁଁ ବେକ୍ କରିବା ପାଇଁ ରଖିଦେଇଛି କରେଇ ଉପରେ ଜାଲି ଦେଇକିନା। ଏବେ ଦେଖନ୍ତୁ, ମୁଁ ଏଠି କିଛି ଚିଜ୍ ନେଇଛି, ଘରେ ହିଁ ଚିଜ୍ ବନେଇଥିଲି। ଦେଖନ୍ତୁ, ମୁଁ ଏବେ ସସ୍, ପିଜ୍ଜା ସସ୍, ଏବେ ପିଜ୍ଜାର ବେସ୍ଟା ନେଇଛି, ତା ଉପରେ ଏବେ ସଜେଇବି। ଏବେ ଦେଇଦେଲି ମୁଁ କିଛି ପିଜ୍ଜା ସସ୍, ମୁଁ ଘରେ ବନେଇଥିଲି ତାକୁ, ହୋମମେଡ଼୍ ପିଜ୍ଜା ସସ୍। ଏବେ ମୁଁ କିଛି କେଚଅପ୍ ନେଇଛି, ଟମାଟୋ କେଚଅପ୍, ତା ସାଙ୍ଗରେ ମିକ୍ସ କରିକିନା ମୁଁ ଏବେ ଦେଖନ୍ତୁ, ମୁଁ ଭଲସେ ତା ଉପରେ ଲଗେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଲଗେଇଦେଲି। ତା ଉପରେ ସବୁ ସଜେଇବି ଯେଉଁ ରଖିଛି କାଟିକି ଛୋଟ ଛୋଟ ପରିବା। ଦେଖନ୍ତୁ, ମୁଁ ଏବେ ଅଣ୍ଡାରେ ବି ବନେଇଛି ଏଇଟା। ଏବେ ଦେଖନ୍ତୁ, ପିଆଜ, ଗାଜର, ଟମାଟୋ, କ୍ୟାପ୍ସିକମ୍ ନେଇଛି। ଏବେ ଚିଜ୍ ପକାଇ ଦେଉଛି ତା ଉପରେ। ଏଇଟା ହୋମମେଡ଼୍, ମୁଁ ଘରେ ବନେଇଥିଲି ଚିଜ୍ଟା। ବହୁତ ବଢ଼ିଆ ଲାଗିବ ବି। ଆଉ ଘରୋଇ ଜିନିଷ ତ ଜାଣିଥିବେ ଆପଣମାନେ ସମସ୍ତେ, ଭଲ ଭଲ ଲାଗେ। ତା ଉପରେ ଏବେ ଅଣ୍ଡା ବି ଦେଇଦେବି। ସିଝା ଅଣ୍ଡା ମୁଁ ରଖିଛି, ତାକୁ କ୍ୟୁବ୍ସ କରିକିନା ସେଠି ଛାଡ଼ି ଦେଇଥିଲି ଗରମ କରିବା ପାଇଁ। ଏବେ ଦେଖନ୍ତୁ, କରେଇଟା ଆଞ୍ଚ ଗରମ ହେଇଯାଇଛି, ବାଲି ତାକୁ ଏବେ ଦେଇଦେଇଛି। ଏବେ ଦେଖନ୍ତୁ, ଅଣ୍ଡା ବି ତା ଉପରେ ଦେଇଦେଇଛି, ମୋର ସେଟା ସ୍କିପ୍ ହେଇଯାଇଥିଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ତାକୁ ଢଙ୍କେଇକିନା ତା କିଛି ସମୟ ପାଇଁ ଛାଡ଼ିଦେବି। ଯେତେ ସମୟ ଯେତେ ପର୍ଯ୍ୟନ୍ତ ହେଉଛି, ତାକୁ ଏବେ ଏମିତି ଢଙ୍କେଇକି ଛାଡ଼ିଦେବା। ଦେଖନ୍ତୁ, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି, ଚିଜ୍ ଗୁଡ଼ା ବି ମେଲ୍ଟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ବି ବହୁତ ଟେଷ୍ଟି ଅଛି। ଆପଣ ଥରେ ବନେଇକି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ।